ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ଚଳିତ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ କେତେ ଦିନ ପଡ଼ୁଛି, 4 ଦିନ ପଡ଼ୁଛି କି 5 ଦିନ ପଡ଼ୁଛି। ଆହୁରି ମଧ୍ୟ ଜାଣିବା କାର୍ତ୍ତିକ ବ୍ରତ କଲେ କ'ଣ ଫଳ ମିଳେ, କାର୍ତ୍ତିକ ମାସରେ କ'ଣ ଖାଇବା, କ'ଣ ଖାଇବାନି, ଏସବୁ ଟପିକ୍ ନେଇକି ମୁଁ ଆସିଛି ଆଜିର ଭିଡ଼ିଓରେ। ଜମାରୁ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶାସ୍ତ୍ରରେ କୁହାଯାଇଛି ଯେ କାର୍ତ୍ତିକ ମାସ ଭଳି ମାସ ନାହିଁ ଆଉ ସତ୍ୟ ଯୁଗ ଭଳି ଯୁଗ ନାହିଁ। ସେଥିପାଇଁ କାର୍ତ୍ତିକ ବ୍ରତଟିକୁ ସମସ୍ତେ ପାଳନ କରିଥାନ୍ତି। ବେଦ ଭଳି ଶାସ୍ତ୍ର ନାହିଁ, ଗଙ୍ଗା ଭଳି ଜଳ ନାହିଁ। ସେହିପରି ଭାବରେ ପୁଣ୍ୟ ଅର୍ଜନ କଲା ଭଳି ମାସ ସଂସାରରେ ନାହିଁ। କାହିଁକି ନା 12 ମାସ ଭିତରେ 4 ମାସ ସ୍ୱତନ୍ତ୍ର ଭାବରେ କୁହାଯାଇଛି ଯେ ଆ କା ମା ବଇ, ଯେ ଧର୍ମର ମାସ ବୋଲି କୁହାଯାଇଛି। ଆ ମାନେ ଆଷାଢ଼, କା ମାନେ କାର୍ତ୍ତିକ, ମା ମାନେ ମାଘ, ବଇ ମାନେ ବୈଶାଖ। ଏଇ 4 ମାସ ଯଦି ଯିଏ କରିପାରୁନାହାନ୍ତି, ସେମାନେ ଗୋଟିଏ ମାସ କରିପାରିବେ। ସେ ମାସଟି ହେଉଛି କାର୍ତ୍ତିକ ମାସ। ସେଥିପାଇଁ କାର୍ତ୍ତିକ ବ୍ରତ କରିବା ଦ୍ୱାରା ସେଇ ମହାପ୍ରଭୁଙ୍କର ପ୍ରିୟ ଏବଂ ଭକ୍ତି ପୁଣ୍ୟ ପ୍ରାପ୍ତି ହୁଏ ବୋଲି ପୁରାଣରେ ଉଲ୍ଲେଖ କରାଯାଇଛି। ସେଥିପାଇଁ ରାଧା ଦାମୋଦରଙ୍କର ପୂଜା କରାଯାଇଥାଏ। କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କର ନାମକୁ ତୁଣ୍ଡରେ ନେଇଗଲେ ସମସ୍ତ ପ୍ରକାରର ଦୁଃଖ ଦୂର ହୁଏ। ତେବେ ଚାଲନ୍ତୁ ଜାଣିବା ଚଳିତ ବର୍ଷ ପଞ୍ଚୁକ 4 ଦିନ ନା 5 ଦିନ। ପ୍ରକୃତରେ ପଞ୍ଚୁକ ମାନେ 5 ଦିନ, କିନ୍ତୁ ଚଳିତ ବର୍ଷ 4 ଦିନ ପଡ଼ୁଛି। କାରଣ ଯେପରି ଭାବରେ ତିଥିକୁ ନେଇକି ଆରମ୍ଭ ହୋଇଥାଏ ଏବଂ ତିଥିକୁ ନେଇକି ସମାପ୍ତ ହୋଇଥାଏ। ଯେମିତିକି ଏକାଦଶୀରେ ଆରମ୍ଭ ହୋଇଥାଏ, ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଚଳିତ ବର୍ଷ 2024 ମସିହାରେ କାର୍ତ୍ତିକ ପଞ୍ଚୁକ 5 ଦିନ ବଦଳରେ 4 ଦିନ ପଡ଼ୁଛି। ସେଥିପାଇଁ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ ପଞ୍ଚୁକ 5 ଦିନ କରିବେ କି 4 ଦିନ କରିବେ, କାରଣ 5 ଦିନ ବଦଳରେ ପଞ୍ଚୁକ ବ୍ରତ 4 ଦିନ ପଡ଼ୁଛି। ତେବେ ଆମେ ଜାଣିବା କାର୍ତ୍ତିକ ପଞ୍ଚୁକ ବ୍ରତକୁ କେବେ ଓ କେମିତି ପାଳିବେ। କାର୍ତ୍ତିକ ପଞ୍ଚୁକ ପ୍ରତ୍ୟେକ ବର୍ଷ 5 ଦିନ ପାଳନ କରାଯାଏ। ଯେଉଁ ବର୍ଷ ତିଥି କ୍ଷୟ ରୁହେ, ସେହି ବର୍ଷ 5 ଦିନ ବଦଳରେ ପଞ୍ଚୁକ 4 ଦିନ ପାଳନ କରାଯାଏ ଏବଂ ଯେଉଁ ବର୍ଷ ଗୋଟିଏ ଅଧିକ ତିଥି ପଡ଼େ, ସେଦିନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୁଏ ଏବଂ ପଞ୍ଚୁକ 6 ଦିନ ପାଳନ କରାଯାଏ। ତେବେ ଚଳିତ ବର୍ଷ 2024 ମସିହାରେ ପଞ୍ଚୁକ 4 ଦିନ ପଡ଼ୁଛି ଏବଂ ଏହା ଆରମ୍ଭ ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ, ପବିତ୍ର ଦେବୋତ୍ଥାପନ ଏକାଦଶୀ ଠାରୁ, ଯେଉଁଦିନ ଶ୍ରୀହରି ନାରାୟଣ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। ଏହି ପଞ୍ଚୁକ ବ୍ରତକୁ ଭୀଷ୍ମ ପାଳନ କରିଥିବାରୁ ଏହାକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ। ଏ ବର୍ଷ ପଞ୍ଚୁକ 12 ତାରିଖରୁ ଆରମ୍ଭ ହେବ, 15 ତାରିଖରେ ଶେଷ ହେବ। ପଞ୍ଚୁକ ମାନେ ଅଁଳା ନବମୀରୁ ଯିଏ କରିପାରିବେ ପଞ୍ଚୁକ କରିପାରିବେ, ନଥିଲେ ତ 5 ଦିନ ଗଣିକି କରିବେ। ଚଳିତ ବର୍ଷ ତ ସମସ୍ତେ ଜାଣିଲେ 4 ଦିନ ପଡ଼ିବ। ଅଁଳା ନବମୀ ଠାରୁ ମାସ ସାରା ଯିଏ କରିପାରୁନାହାନ୍ତି, ଅଁଳା ନବମୀ ଠାରୁ ଆରମ୍ଭ କରିବେ। ପଞ୍ଚୁକ ବ୍ରତ ପାଳନ କଲେ ସେମାନେ ହବିଷ ଅନ୍ନ ରୋଷେଇ କରି ଖାଇବେ ଆଉ ଗୋଟିଏ ଥର ଖାଇବେ। ରାତିରେ ଯେମିତି ଜଳଖିଆ ଖାଉଛନ୍ତି, ମାନେ ହବିଷିଆଳି ମାନେ ତ ପାଳୁଛନ୍ତି, ଆମେ ନର୍ମାଲ ଲୋକ ଯଦି ପାଳିବା ସେଇ ବିଷୟରେ ମୁଁ କହୁଛି। ଗୋଟିଏ ଥର ଯେମିତି ଆମେ ରୋଷେଇ କରି ଖାଉଛେ, ଯାହା ପରିବା ପତ୍ର ଯାହା ଖାଇଲେ ବି ହେବ, କିନ୍ତୁ ଗୋଟିଏ ଥର ବିନା ପିଆଜ ରସୁଣରେ ଖାଇବା। ତାପରେ ରାତିରେ ଯାହା ରୁଟି ଖାଇବା, ଏମିତି ଖାଇଲେ ଚଳିବ। ସବୁବେଳେ ଆମେ ଯେଉଁ ଟିକେ ଡେରିରେ ଉଠୁଥିଲେ, ପଞ୍ଚୁକ ଯଦି ପାଳନ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ଉଠିକି ଯେମିତି ଆମର ପୂଜା ପାଠ ହୁଏ, ତୁଳସୀ ମୂଳରେ ମୁରୁଜ ପକେଇବେ, ପାଞ୍ଚ ପାଞ୍ଚ ପ୍ରକାର ମୁରୁଜରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏମିତି ପକେଇବେ ମୁରୁଜରେ। ଯାହା ବି ଆପଣଙ୍କୁ ଆସୁଛି, କାର୍ତ୍ତିକ ମାସରେ ଯାହା ମୁରୁଜ ପଡ଼େ ପକେଇବେ। ତାପରେ ଆମର ଯେମିତି ପୂଜା ହୁଏ, ଭୋଗରାଗ ଟିକେ କରିବେ ଚଉରା ଗଛ ମୂଳେ। ତାପରେ ମନ୍ଦିରକୁ ଯିବେ ଯଦି ମନ୍ଦିର ଯାଇପାରିବେ। ଏହି କାର୍ତ୍ତିକ ମାସରେ ସ୍ନାନର ଅଧିକ ମହତ୍ତ୍ୱ ରହିଥାଏ। ଏହି ପଞ୍ଚୁକ ବ୍ରତରେ ପ୍ରତ୍ୟେକ ଦିନ ବୁଡ଼ ପକେଇବା ଉଚିତ, ଅର୍ଥାତ୍ ନଦୀ କିମ୍ବା ପୋଖରୀରେ ବୁଡ଼ ପକେଇବେ। ଯଦି ସେମିତି କିଛି ସୁବିଧା ନାହିଁ, ଆଜିକାଲି ଆଉ କେହି ନଦୀ ପୋଖରୀକି ତ ଯାଇପାରୁନାହାନ୍ତି, ଘରେ ବୁଡ଼ ପକେଇବେ। ଘରେ ବୁଡ଼ ପକେଇଲା ବେଳେ ଗଙ୍ଗା ସ୍ନାନ ଟିକେ, ଗଙ୍ଗା ପାଣି ଟିକେ ପକେଇକି ସ୍ନାନ କରିବେ। ଆହୁରି ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ପଞ୍ଚୁକ କରିପାରନ୍ତୁ କି ନ କରିପାରନ୍ତୁ, ଏଇ ପଞ୍ଚୁକ ଭିତରେ ଆମିଷ, ଛତୁ, ପୋଡ଼ା ଖାଦ୍ୟ ଏସବୁ ଖାଇବା, ପିଆଜ ରସୁଣ ଏଗୁଡ଼ାକ ତ ପାଳିବେ। ଏମିତି ପୁଅ ପିଲା ତ ପାଳିପାରିବେନି, ଆମ ସ୍ତ୍ରୀ ଲୋକଙ୍କ କଥା କହୁଛି। ଆମେମାନେ ଏତିକି ପାଳିଲେ ବହୁତ ଭଲ ହୁଏ। କାହିଁକି ନା ଶାସ୍ତ୍ରରେ ଅଛି, ଏହି ପଞ୍ଚୁକରେ ବଗ ମଧ୍ୟ ଆମିଷ ଛାଡ଼ି ଦେଇଥାଏ। ଆପଣ ପୁଣ୍ୟ ନ କଲେ ନାହିଁ, କିନ୍ତୁ ପାପ କରନ୍ତୁ ନାହିଁ। ଆମିଷ ଯଦି ଖାଇବେ, ସେଇଟା ଯାହା ହେଲେ ବି ପାପରେ ଯାଉଛି। ଯିଏ ଖାଉଛନ୍ତି ସେ ଜମାରୁ ବି ଖରାପ ଭାବିବେନି। ପଞ୍ଚୁକରେ ସକାଳୁ ସକାଳୁ ସ୍ନାନ କରି ଘର ଚାରିଆଡ଼େ ଗଙ୍ଗା ଜଳ ଛିଞ୍ଚିବେ, ତାପରେ ସୂର୍ଯ୍ୟଙ୍କୁ ଅର୍ଘ ଦେବେ, ତାପରେ ତୁଳସୀ ଚଉରା ମୂଳରେ ଠାକୁରଙ୍କର ଚିତ୍ର ଆଙ୍କିବେ ପଞ୍ଚମୁରୁଜରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏସବୁ ଆଙ୍କିକି। ଆହୁରି ବି କରୁଛନ୍ତି, ସିଡ଼ି କରୁଛନ୍ତି, ମାନେ ସ୍ୱର୍ଗକୁ ମୋର ସିଡ଼ି କହିକି ସେଇଟା କରୁଛନ୍ତି। ବଗ ବଗୁଲି କରୁଛନ୍ତି, କାହିଁକି ନା ବଗ ବଗୁଲି ଯେଉଁ ଆଇଁଷ ଛାଡ଼ୁଛନ୍ତି ସେ ସେଥିପାଇଁ ବଗ ବଗୁଲିର ବି ଚିତ୍ର କରୁଛନ୍ତି। ଏମିତି କରିକି ଧୂପ ଦୀପ ଲଗେଇକି ପ୍ରଥମରେ ସୂର୍ଯ୍ୟଙ୍କୁ ପୂଜା କରିବେ, ତାପରେ ଚଉରା ମୂଳେ କରିବେ, ତାପରେ ଠାକୁର ପୂଜା କରିବେ। ନଥିଲେ ଠାକୁର ପୂଜା କରିକି ମଧ୍ୟ ଚଉରା ମୂଳେ ପୂଜା କରିବେ। ଚଉରା ମୂଳେ ମଧ୍ୟ ଏମିତି ଫଳ ଭୋଗ କରିବେ, ଯାହା ମିଠା ଏମିତି ସବୁ କରିକି ତ ବହୁତ ଭଲ ହୁଏ କାର୍ତ୍ତିକ ମାସରେ, କାହିଁକି ନା କାର୍ତ୍ତିକ ମାସ ଧର୍ମର ମାସ। ପୂର୍ଣ୍ଣମୀ ଦିନ କଦଳୀ ପଟୁକାରେ ଡଙ୍ଗା ବନେଇବେ, ତ ନଥିଲେ ବି କିଣା ଡଙ୍ଗା ବି ମିଳୁଛି, କିନ୍ତୁ କଦଳୀ ପଟୁକାରେ ଡଙ୍ଗା ବନେଇଲେ ବହୁତ ଭଲ। ଯେଉଁ କଦଳୀ ଗଛ ହେଇଥିବ, ମଞ୍ଜାର ଯେଉଁ ବାହାରୁଛି ସେ ଭିତରୁ, ସେଇଟାକୁ କଦଳୀ ପଟୁକା ବୋଲନ୍ତି। ସେଇଥିରେ କଲେ ବହୁତ ଭଲ। ଚାଲନ୍ତୁ ଆମେ ଜାଣିବା, ପଞ୍ଚୁକର 5 ଦିନରେ ଆମର ମହାପ୍ରଭୁ 5ଟି ବେଶରେ ସଜ୍ଜିତ ହୋଇଥାନ୍ତି, 5ଟି ସୁବର୍ଣ୍ଣ ବେଶରେ। ସେହି ସୁବର୍ଣ୍ଣ ବେଶ କ'ଣ କ'ଣ? ଏକାଦଶୀ ଦିନ କେଉଁ ବେଶ, ଦ୍ୱାଦଶୀରେ କେଉଁ ବେଶ, ତ୍ରୟୋଦଶୀରେ କେଉଁ ବେଶ, ଚତୁର୍ଦ୍ଦଶୀରେ ଏବଂ ପୂର୍ଣ୍ଣିମା ଦିନ ମଧ୍ୟ କେଉଁ ବେଶରେ। ଆମକୁ ତ ଏବେ ସୁବିଧା ହେଇଯାଇଛି, ପ୍ରତି ଘରେ ଜୟ ଜଗନ୍ନାଥ ଚ୍ୟାନେଲ ଆସୁଛି, ସେଇ ଟିଭି ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛେ। କାହିଁକି ନା ଏଇ ବେଶ ଗୁଡ଼ାକ ଦେଖିବା ପାଇଁ ଆମେ ତ ପୁରୀ ଯାଇପାରିବାନି, ଏତେ ଭିଡ଼ରେ ଯାଉଛନ୍ତି କିଏ କିଏ ଯାଉଛନ୍ତି, ଯିଏ ନ ଯାଇପାରୁଛନ୍ତି ବହୁତ ସୁବିଧା ହେଇଯାଇଛି, ଘରେ ବସିକି ଆମେ ଦେଖିବେ। ତେବେ ଚାଲନ୍ତୁ ଜାଣିବା କାର୍ତ୍ତିକ ମାସ ପ୍ରଥମ ଏକାଦଶୀରେ କେଉଁ ବେଶ ହୋଇଛନ୍ତି। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ, ପବିତ୍ର ବଡ଼ଥାପନ ଏକାଦଶୀ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ଠିଆ ଠିଆ ବେଶରେ ସୁସଜ୍ଜିତ ହୁଅନ୍ତି। ବହୁତ ସୁନ୍ଦର ସେଦିନ ମଧ୍ୟ ମହାପ୍ରଭୁ ଦେଖାଯାଆନ୍ତି। କାର୍ତ୍ତିକ ମାସ ଶୁକ୍ଳ ଦ୍ୱାଦଶୀରେ ବାଙ୍କଚୂଡ଼ ବା ବାମନ ବେଶରେ ସୁସଜ୍ଜିତ ହୁଅନ୍ତି ଏବଂ କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀରେ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ସଜ୍ଜିତ ହୋଇଥାନ୍ତି। କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ସୁସଜ୍ଜିତ ହୋଇଥାନ୍ତି ଏବଂ ପଞ୍ଚୁକର ଶେଷ ଦିନ ଅର୍ଥାତ୍ ପୂର୍ଣ୍ଣମୀ ଦିନ, କାର୍ତ୍ତିକ ମାସର ଲାଷ୍ଟ ଦିନ ପୂର୍ଣ୍ଣମୀ, ପୂର୍ଣ୍ଣମୀ ଦିନ ରାଜ ରାଜେଶ୍ୱରୀ ସୁନା ବେଶରେ ସୁସଜ୍ଜିତ ହୋଇଥାନ୍ତି। ବହୁତ ସୁନ୍ଦର ଦେଖାଯାଆନ୍ତି ଏବଂ ଭକ୍ତମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। ଯିଏ ଯାହା ମନସ୍କାମନା କରିଥାନ୍ତି, ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ।